ଆସିଛି ଯେତେବେଳେ ମୁଁ ତ ଧାନ ଫୁଟିବା ଅବସ୍ଥାରେ ଆସିଥିଲି, ଆଉ ଟୋଟାଲି ଆସିନି। ଆଜି ଯାଇକି ଆସୁଛି। ଦେଖିପାରୁଥିବେ ଧାନ ପୁରା କୁହୁଡ଼ିରେ କେମିତି ଦେଖାଯାଉଛି, ପତ୍ରରେ କୁହୁଡ଼ି ଲାଗିଯାଇଛି। ତା ସହିତ ଏ ନଜାରା ଆଉ ଏ ଯେଉଁ ପାଗ କଥା ଆଉ କ'ଣ କହିବି, କେତେବେଳେ ସୂର୍ଯ୍ୟ ଦେବତା ଅନେଇ ଦେଉଛନ୍ତି ତ କେତେବେଳେ ଲୁଚି ଯାଉଛନ୍ତି। ଏପଟ ବିଲଟାକୁ ଟିକେ ଦେଖିବା, ଏପଟଟା କ'ଣ ହେଇଛି। ଏପଟ ବି ବଢ଼ିଆ ହେଇଛି। ଏଇ ଏପଟେ ତ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସେ ଫୁଲମାନେ ୟାଙ୍କ ଦେଖିବା ପାଇଁ ଟିକେ ଅଲଗା ମଜା ଲାଗେ। ରଙ୍ଗ ବେରଙ୍ଗର ଘାସରେ ସବୁ ଫୁଲ ଫୁଟିଛି, ଯେଉଁଟାକି ପ୍ରକୃତି ଦେଇଛି, ଦେଖିବା ପାଇଁ ଅଲଗା ହିଁ ଲାଗେ। ଓ ଭାଇ, ମୋତେ ଥଣ୍ଡା ଧରିଯିବ ବୋଧେ ଏମିତି ଲାଗିଲାଣି। ଟିକେ ଭିତରକୁ ଯିବା। ମୋ ପ୍ୟାଣ୍ଟ ତ ଓଦା ହେଇଗଲାଣି। ଧାନ ସବୁ ବର୍ଷା ଯେଉଁ ଦାନା ବର୍ଷା ପାଇଁ, ବାତ୍ୟା ପାଇଁ, ଦାନା ବାତ୍ୟାରେ ଯେଉଁ ଅବସ୍ଥା ହେଇଛି ଦେଖିପାରୁଥିବେ, ଢଳିଗଲାଣି ଗଛ ସବୁ। ଭାଇ, ୟାଙ୍କଠୁ ଦୂରେଇକି ରହିବା କଥା, କାହିଁକିନା ଭାରି ବିପଦ ଥାଏ। ଏମିତି ଲାଗିଯିବେ ଯେ ଅବସ୍ଥା ଖରାପ କରିଦେବେ। ଦେଖିବା। ଧାନ ଯେହେତୁ ମୋର ବଛା ବଛି କିଛି ହେଇନଥିଲା, ଠିକ୍ଠାକ୍ ଅଛି, ଚଳିବ। ସାହି ପଡ଼ିଶା ଲୋକମାନଙ୍କର ବି ବଢ଼ିଆ ଧାନ ହେଇଛି। ଏପଟେ ଦେଖିବେ, ଏପଟେ ଯେତିକି ଏପଟେ ସେତିକି, ଚାରିଆଡ଼େ ଭରପୁର। ଭାଇ, ଏମାନେ ହେଉଛନ୍ତି ଦୁରନ୍ଧର ଦୁଶ୍ମନ। ସ୍ପାଇଡର ନେଟ୍, ପୋକ ମାଛିମାନଙ୍କୁ ଖାଇବା ପାଇଁ ସେ ସ୍ପେଶାଲି ଏଠି ତିଆରି କରିଛି। ମରିଗଲି। ହୋ ହୋ, ପାହାଡ଼ ତ ଟୋଟାଲି ଦେଖାଯାଉ ନାହିଁ। ଏପଟେ ତ ଯିବା ପାଇଁ ରାସ୍ତା ଆଉ ଅବସ୍ଥା ଖରାପ ହେଇଯାଇଛି ରାସ୍ତାର। ଏ ଭୟାନକ ରାସ୍ତାରେ ବି କଷ୍ଟମଷ୍ଟ କରିକି ମାଡ଼ି ଚାଲିବା।